हुई थी, हारी हुई थी। मुझे कुछ समझ नहीं आ रहा था मैं क्या करूं, पर
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ସାକ୍ଷ୍ୟକୁ ନେଇକି ଆସିଅଛି। ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୁଁ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓକୁ ମଧ୍ୟ ଦେଖେଇବି। ଆଜି ଦିନମାନଙ୍କ ମଧ୍ୟରେ ପ୍ରଫେଟ ବାଜେନ୍ଦର ସିଂଙ୍କୁ ନେଇ ଅନେକ ଲୋକମାନେ ଭୁଲ ବିଷୟ ଦେଖାଉଛନ୍ତି। ମୁଁ ପ୍ରାୟ ଲୋକମାନଙ୍କୁ ଦେଖିଅଛି, ଯେଉଁମାନେ ପ୍ରଫେଟ ବାଜେନ୍ଦର ସିଂଙ୍କର ଭୁଲ ପ୍ରଚାର କରୁଛନ୍ତି, ସେମାନେ କେବେ ବି ପ୍ରଫେଟ ବାଜିନ୍ଦର ସିଂଙ୍କର ପଜିଟିଭ ବିଷୟ କ'ଣ ତାହା ଦେଖାନ୍ତି ନାହିଁ। ସେମାନଙ୍କର ଉଦ୍ଦେଶ୍ୟ କ'ଣ ମୁଁ ତ ତାହା ଜାଣେ ନାହିଁ। କିନ୍ତୁ ଜଣେ ପରମେଶ୍ୱରଙ୍କର ଦାସ, ଯାହାଙ୍କୁ ପରମେଶ୍ୱର ବ୍ୟବହାର କରନ୍ତି, ତାଙ୍କ ଦ୍ୱାରା ଅନେକ କାର୍ଯ୍ୟ ମଧ୍ୟ କରନ୍ତି ଆଉ ସେହି ବିଷୟ ମଧ୍ୟ ଲୋକମାନଙ୍କ ନିକଟରେ ଦେଖେଇବା ଆବଶ୍ୟକ ଅଟେ। ଗୋଟିଏ ସାକ୍ଷ୍ୟ କିମ୍ବା ଗୋଟିଏ ପ୍ରଭୁଙ୍କର କାର୍ଯ୍ୟକୁ ଯଦି ଆମେ ଗଣମାଧ୍ୟମକୁ ଆଣୁଅଛୁ, ସେ ଭିଡ଼ିଓକୁ ଦେଖି ହୋଇପାରେ କେତେ ଯେ ଲୋକମାନେ ପ୍ରଭୁଙ୍କୁ ଜାଣିପାରିବେ। ମୁଁ ବାରମ୍ବାର ଆପଣଙ୍କୁ କହୁଅଛି ଯେ ପ୍ରଫେଟ ବାଜେନ୍ଦର ସିଂଙ୍କୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରମୋଟ କରିବା ପାଇଁ ଆସିନାହିଁ, ବରଂ ପରମେଶ୍ୱରଙ୍କ ଦାସଙ୍କ ଦ୍ୱାରା କି ପ୍ରକାର ଲୋକମାନେ ପରିବର୍ତ୍ତନ ହେଇଛନ୍ତି, ପ୍ରଭୁ ତାଙ୍କ ଦ୍ୱାରା କ'ଣ କ'ଣ କରିଛନ୍ତି, ତାହା ସବୁ ମୁଁ ଭିଡ଼ିଓରେ ଦେଖେଇଅଛି। ମୁଁ ଯଦି ଚାହିଁବି ପ୍ରଫେଟ ବାଜିନ୍ଦର ସିଂଙ୍କର ଭୁଲ ଭିଡ଼ିଓ ଗୁଡ଼ିକୁ ଆଣିବା ପାଇଁ, ଅନେକ ଆଣିପାରିବି। କିନ୍ତୁ ମୁଁ ସଦାବେଳେ ଚାହୁଁଅଛି ଯେ ଲୋକମାନେ ମୋ ଭିଡ଼ିଓ ଦ୍ୱାରା ପରମେଶ୍ୱରଙ୍କ ପାଇଁ ଆଗକୁ ବଢ଼ନ୍ତୁ। ଯେତେବେଳେ ଜଣେ ଭଉଣୀ ନିରାଶ ହେଇଯାଇଥିଲେ, ଭାଙ୍ଗି ଯାଇଥିଲେ, ହତାଶ ହେଇଯାଇଥିଲେ, ତାଙ୍କ ପାଖରେ କୌଣସି ରାସ୍ତା ନଥିଲା, ସେହି ସମୟରେ ପରମେଶ୍ୱର ଗୋଟିଏ ତାଙ୍କକୁ ମାର୍ଗ ଦେଖେଇଲେ। PBSM ମାନେ ପ୍ରଫେଟ ବାଜେନ୍ଦର ସିଂ ମିନିଷ୍ଟ୍ରିକୁ ପରମେଶ୍ୱର ତାଙ୍କୁ ଆହ୍ୱାନ କରିଥିଲେ ଆଉ ସେଠାରେ ସେଇ ଭଉଣୀ ଗଲେ। ତାପରେ ସେଇ ଭଉଣୀ ଜଣକ କି ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଯେତେବେଳେ ସେହି ମିନିଷ୍ଟ୍ରିକୁ ଯେତେବେଳେ ବଦନାମ କରାଯାଉଛି, ଜଣେ ଭଉଣୀ ଏହି ସମସ୍ତ ବିଷୟକୁ ନେଇ ସାକ୍ଷ୍ୟ ଦେଉଅଛନ୍ତି। ଆସନ୍ତୁ ଆମମାନେ ତାଙ୍କର ସାକ୍ଷ୍ୟକୁ ଶୁଣିବା, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
मेरी ना लाइफ की गवाही है। मैंने जब चर्च ज्वाइन किया था ना, मैं टूटी हुई थी, हारी हुई थी। मुझे कुछ समझ नहीं आ रहा था मैं क्या करूं, पर उस खुदा ने मेरा साथ दिया, मेरी ज़िंदगी बदली। मैं PBS ministry से जुड़ी। लोग इतने एलिगेशन लगा रहे हैं ना कि वहाँ लड़कियाँ सेफ नहीं है। मुझे किसी ने नहीं छेड़ा वहाँ पे। 8 साल हो गए मुझे, जाती रही, उंगली तक नहीं लगाई। उस PBS ministry ने मुझे हिम्मत दी लड़ने की, कुछ करने की, जिंदगी दी नहीं। मुझे नहीं पता, पर मेरे लिए PBS ministry कभी गलत नहीं है। उन्होंने मुझे ये तो नहीं कहा तू चर्च जा, मैं खुद गई, अपनी मर्जी से गई। मुझे कुछ मिला थोड़ी, पर उन्होंने मुझे जो दिया ना, वो कभी नहीं उतार सकती मैं। खुदा ने मुझे संभाला, मुझे प्यार दिया, बहुत प्यार दिया, उनको बड़ा प्यार है।
ତେବେ ବର୍ତ୍ତମାନ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ, ଏଇ ଭଉଣୀ ଜଣକ ପ୍ରାୟ 7-8 ବର୍ଷ ହେଲା ତାଙ୍କେ ସେହି ସେବା କାର୍ଯ୍ୟରେ ଯାଉଅଛନ୍ତି। ପ୍ରଫେଟ ବାଜେନ୍ଦର ସିଂ ମିନିଷ୍ଟ୍ରିରେ ସେ ଜଡ଼ିତ ଅଛନ୍ତି। ତାଙ୍କୁ କେହି ମଧ୍ୟ ଡାକିଲେ ନାହିଁ, ତମେ ଏଇ ଜାଗାକୁ ଆସ, ଏଇ ମିନିଷ୍ଟ୍ରିରେ ଆସ। କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହରେ ସେ ଭଉଣୀ ସେ ମିନିଷ୍ଟ୍ରିକୁ ଗଲେ ଆଉ ସେ କହୁଛନ୍ତି, ଆଜି ପ୍ରଫେଟ ବାଜେନ୍ଦର ସିଂଙ୍କୁ କି ପ୍ରକାରେ ଛେଡ଼ଛାଡ଼ର ଆରୋପ ଲଗାଉଛନ୍ତି। ମୁଁ ଏତେ ବର୍ଷ ଯାଇଅଛି, ମୋତେ କେହି ମଧ୍ୟ ସେଇ ପ୍ରକାରେ କରିନାହାନ୍ତି। ମୁଁ ଯେତେବେଳେ ନିରାଶରେ ଥିଲି, ଭାଙ୍ଗି ଯାଇଥିଲି, ହତାଶ ହେଇଥିଲି, ସେହି ସମୟରେ ପ୍ରଫେଟ ବାଜେନ୍ଦର ସିଂ ମିନିଷ୍ଟ୍ରି ଦ୍ୱାରା ଅନେକ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ମୋତେ ଉତ୍ସାହିତ କରାଗଲା, ମୋତେ ହିମ୍ମତ ଦିଆଗଲା ଆଉ ମୁଁ ଆଜି ପ୍ରଭୁଙ୍କ ଠାରେ ବଢ଼ୁଅଛି। ସେ ଭଉଣୀ ଅତି ଦୁଃଖର ସହ ଏ ସାକ୍ଷ୍ୟକୁ ଜଣାଉଅଛନ୍ତି। ଆଜି ପ୍ରଫେଟ ବାଜେନ୍ଦର ସିଂ ମିନିଷ୍ଟ୍ରି ଦ୍ୱାରା କେତେ ଯେ ଲୋକମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, କେତେ ଯେ ଲୋକମାନେ ପରମେଶ୍ୱରଙ୍କୁ ପାଇଅଛନ୍ତି, ଏହି ବିଷୟ ଯଦି ଆମେମାନେ ଭାବିବା, ତାହା ଭାବନା ବାହାରେ ହେବ। ହଁ, ଅନେକ ସମୟରେ ସେ ପଇସା ନିଅନ୍ତି କିମ୍ବା ଯେକୌଣସି ବିଷୟ ହୋଇଥାଇପାରେ, ତାହା ତ ଆମେମାନେ ଦେଖିନାହୁଁ, କିନ୍ତୁ କହିବାର କେବଳ ଶୁଣିଅଛୁ। ଯଦ୍ୟପି ଏହି ପ୍ରକାର ଭୁଲ ପ୍ରଫେଟ ବାଜେନ୍ଦର ସିଂ କରୁଅଛନ୍ତି, ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ପରମେଶ୍ୱରଙ୍କର ଲୋକମାନେ ଯେଉଁମାନେ ମଧ୍ୟ ଯେକୌଣସି ସେବା କାର୍ଯ୍ୟରେ ଆଜି ଜଡ଼ିତ କିମ୍ବା ଯେକୌଣସି ମଣ୍ଡଳୀକୁ ଯାଉଅଛନ୍ତି, ଠିକ୍ ଏହି ଭଉଣୀଙ୍କର ସାକ୍ଷ୍ୟ ଯେ ପ୍ରକାରେ ସେ ପ୍ରଫେଟ୍ ବାଜେନ୍ଦ୍ର ସିଂ ମିନିଷ୍ଟ୍ରି ଦ୍ୱାରା ସାହସ ପାଇ ପ୍ରଭୁଙ୍କଠାରେ ସେ ଆଗକୁ ବଢ଼ିପାରିଲେ, ଯେତେବେଳେ ସେ ଭାଙ୍ଗି ଯାଇଥିଲେ, ନିରାଶ ଥିଲେ। ମୁଁ ମଧ୍ୟ 2015-16 ମସିହାରେ, ତାହା ପୂର୍ବେ ଯେତେବେଳେ ମୋର ଗୋଟିଏ ଜୀବନକୁ ଦେଖିବେ, ମୁଁ ପ୍ରଭୁଙ୍କୁ ଜାଣିନଥିଲି ଆଉ ମୋର ହାର୍ଟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ମୁଁ ଜୀବନ ଅତିବାହିତ କରୁଥିଲି। ଦୁଃଖ କଷ୍ଟ ଅନେକ ହୃଦୟ ମୁଁ ଅନେକ ସମୟରେ ମୁଁ ଭାଙ୍ଗି ପଡ଼ିଯାଉଥିଲି। ଆଉ ଅନେକ ସମୟରେ ଏହି ପ୍ରକାର ମଧ୍ୟ ହେଉଥିଲା ଯେ ମୁଁ ମରିଯିବି, ମୁଁ କାହିଁକି ବଞ୍ଚିଛି, ଏହି ପ୍ରକାର ମଧ୍ୟ ମୁଁ ହେଉଥାଏ। ଅନେକ ସମୟରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଭାବୁଥାଏ। ଯେତେବେଳେ ମୁଁ ନିରାଶ ଥିଲି, ହତାଶ ଥିଲି, ଭାଙ୍ଗି ପଡ଼ିଯାଇଥିଲି, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ମୁଁ ପଢ଼ିଲି, ସେ ବାକ୍ୟ ମୋତେ ପରିଚାଳନା କଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ। ଆପଣଙ୍କୁ ଏହି ସାକ୍ଷ୍ୟ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମୁଁ ଗୀତକୁ ଗାଇବା ପାଇଁ ଚାହିଁବି। ଅନେକ ଲୋକମାନେ ଆପଣମାନେ ଏହି ଗୀତକୁ ଶୁଣିଅଛନ୍ତି। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୁନା ମନ। ଚାହିଁଲନି ତୁମେ ହୋମ ବଳିଦାନ, ଚାହୁଁଥିଲ ଖାଲି ଭଙ୍ଗା ଚୁନା ମନ। କଢ଼ାଇ ନିଅ ହେ ଅନନ୍ତ ପଥରେ, କଢ଼ାଇ ନିଅ ହେ ଅନନ୍ତ ପଥରେ ମୋ ପ୍ରାଣର ପ୍ରିୟତମ। ତୁମେ ସ୍ନେହମୟ, ତୁମେ ପ୍ରେମମୟ। ଏହି ଗୀତ ମଧ୍ୟ ଆମେମାନେ ଦେଖିବାକୁ ପାଉଅଛୁ, ପରମେଶ୍ୱର କେବେ ମଧ୍ୟ ହୋମ ବଳିଦାନକୁ ଚାହାନ୍ତି ନାହିଁ, ବରଂ ସେ ଭଙ୍ଗା ଚୁନା ମନକୁ ଚାହାନ୍ତି। ଆଉ ଆଜି ଯେଉଁମାନେ ମଧ୍ୟ ନିରାଶରେ, ହତାଶରେ ଭାଙ୍ଗି ପଡ଼ିଯାଇଅଛନ୍ତି, ସେମାନେ କୌଣସି ଧର୍ମର ଲୋକ ହୁଅନ୍ତୁ, ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆହ୍ୱାନ କରନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ପରମେଶ୍ୱର ସେମାନଙ୍କୁ ଆଲିଙ୍ଗନ କରିବେ ଆଉ ସେ ଅନନ୍ତ ପ୍ରେମ ଦେବେ ତାଙ୍କୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, "For God so loved the world that he gave only begotten Son, that whoever believes in him should not perish but have everlasting life." ଯେକୌଣସି ବ୍ୟକ୍ତି ଯଦି ଯୀଶୁଙ୍କ ନିକଟକୁ ଆସିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ, କାରଣ ପରମେଶ୍ୱର ଜଗତକୁ ବହୁତ ପ୍ରେମ କରନ୍ତି। ତେବେ ଆଜି ଆପଣମାନେ ଯେତେ ଜଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ଅନେକ ଯୁବା ଯୁବତୀ ସେମାନେ ହାରିଯାଇଅଛନ୍ତି, ଭାଙ୍ଗି ପଡ଼ିଅଛନ୍ତି। ଅନେକ ପରିବାର ଏହି ପ୍ରକାର ଅଛି। ଆପଣଙ୍କ ଜୀବନରେ ଯଦି ଶୂନ୍ୟ ଅଛି, ଆପଣଙ୍କ ଜୀବନରେ ଯଦି କୌଣସି ରାସ୍ତା ନାହିଁ, ଉପାୟ କିଛି ନାହିଁ, ଆଜି ଆପଣମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ। ପରମେଶ୍ୱର ଆପଣଙ୍କ ପାଇଁ ରାସ୍ତା ଖୋଲିଦେବେ। ଆଉ ଯେଉଁ ସମୟରେ ମୁଁ ନିରାଶ, ପଥହରା ହେଇଥିଲି, ସେହି ସମୟରେ ପରମେଶ୍ୱର ମୋର ପଥ ସାଜିଲେ ଆଉ ମୋତେ ଆଶା ଦେଲେ। ଆଉ ସେହି ପରମେଶ୍ୱର ମଧ୍ୟ ଆପଣଙ୍କୁ ନିରାଶାକୁ ଆଶାରେ ବଦଳାଇ ଦେବେ ଏବଂ ଆପଣଙ୍କ ଜୀବନର ସେହି ସମସ୍ତ ବିଷୟକୁ ଆପଣଙ୍କ ସଙ୍ଗରେ ରହି ସେ ଆପଣଙ୍କୁ ପରିଚାଳନା କରିବେ ଆଉ ଆପଣଙ୍କୁ ଏକ ନୂତନ ରାସ୍ତା ଖୋଲିଦେବେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କଲେ ଅନେକ ଲୋକମାନେ ପରମେଶ୍ୱରଙ୍କୁ ଜାଣିପାରିବେ ଏବଂ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିବେ। ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ମୁଁ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।